ହାଇ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SAS ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ବିଜ୍ଞାନର ପାଠ, ଯାହା ଆମେ ପାର୍ଟ 1 ଆଉ ପାର୍ଟ 2ରେ ଆମେ ଫସଲ ପର୍ଯ୍ୟାୟ ପର୍ଯ୍ୟନ୍ତ ଶେଷ କରିଦେଇଥିଲେ। ଆଜି ଆମେ ପାର୍ଟ 3ରେ ଜଳସେଚନ ବିଷୟରେ ପଢ଼ିବା। ତ କ'ଣ କରିବା? ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ତ ବଞ୍ଚିବା ପାଇଁ କ'ଣ କରେ? ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ତ କ'ଣ ହେବ? ଫୁଲ, ଫଳ, ମଞ୍ଜି ସମୁଚିତ ବୃଦ୍ଧି ବିକାଶ ପାଇଁ ଜଳ ଆବଶ୍ୟକ। ତ ଗଛର ଫୁଲ ବି, ଫଳ ବି, ମଞ୍ଜିର ସମୁଚିତ ବୃଦ୍ଧି ପାଇଁ କ'ଣ, ବିକାଶ ପାଇଁ କ'ଣ ଦରକାର? ଜଳ ଦରକାର। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଚେର ଦ୍ୱାରା କ'ଣ ହୋଇଥାଏ? ଜଳ ଅବଶୋଷିତ ହୋଇଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ଜଳ ସହିତ କ'ଣ ହୋଇଥାଏ? ଖଣିଜ ଲବଣ ଆଉ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ହେଲା କି ନା ପିଲାମାନେ? ତ ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ତାହେଲେ ଆମେ ଜାଣିଲେ ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଛି? 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ହେଲା କି ନାହିଁ? ପ୍ରତ୍ୟେକ ଅଂଶରେ ପହଞ୍ଚେ। ତାହେଲେ ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହ ରକ୍ଷା କରିଥାଏ। ଜଳ କ'ଣ କରିଥାଏ? ଉଭୟ ହିମପାତ ଆଉ ଉତ୍ତପ୍ତ ବାୟୁ ପ୍ରବାହ ରକ୍ଷା କରିଥାଏ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ସୁସ୍ଥ ଫସଲ ମାନେ ଭଲ ଫସଲ ହେବା ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ସମ୍ଭବ ହୋଇଥାଏ। ମାନେ ଜମି ଓଦାଳିଆ ହୋଇ ରହିଥିବ। କେମିତି? ଯଦି ଆମେ ନିୟମିତ ଭାବରେ ଜଳସେଚନ କରିବା, ତେବେ ଯାଇକି ଜମିଟା ଓଦାଳିଆ ହୋଇ ରହିଥିବ, ଆର୍ଦ୍ରତା ରହିଥିବ ଜମିରେ। ତାପରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ତାହେଲେ ଜଳସେଚନ କହିଲେ ଆମେ କ'ଣ ବୁଝାଉ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ କ'ଣ କୁହାଯାଏ? ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା, ଋତୁ ଅନୁଯାୟୀ ଜଳସେଚନର ସମୟ ମାତ୍ରା ପରିବର୍ତ୍ତିତ ହୋଇଥାଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହାର କାରଣ କ'ଣ? ମୃତ୍ତିକା ପତ୍ରରେ ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ଦେଖ, ଖରାଦିନେ ଜଳସେଚନ ଅଧିକ ଦରକାର ହୁଏ। କାହିଁକି? କାହିଁକି ନା ଗଛ କ'ଣ କରିଥାଏ? ପତ୍ର ଦ୍ୱାରା ବାଷ୍ପୀଭବନ, ମାନେ ପତ୍ର ଦ୍ୱାରା ବାଷ୍ପୀଭବନ କରେ, ଯାହାଦ୍ୱାରା କ'ଣ ହେଇଥାଏ? ମାନେ କ'ଣ ଜଳଟା କ୍ଷୟ ହୋଇଥାଏ। ତ ସେଥିପାଇଁ କ'ଣ ହେଇଥାଏ? ଅଧିକ ବାଷ୍ପୀଭବନ, ଶୀତ ମାନେ ଗରମ ଦିନରେ ଅଧିକ ବାଷ୍ପୀଭବନ ହୁଏ, ତ ଯାହାଦ୍ୱାରା ଜଳ ବି ଅଧିକ ଆବଶ୍ୟକ ହୋଇଥାଏ। ତାପରେ ଆମେ ଦେଖିବା କ'ଣ? ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ଜଳସେଚନର ଉତ୍ସ, ଜଳ ଆମେ କେଉଁଠୁ କେଉଁଠୁ ଆମେ ଜଳସେଚନ କରିବା? ଜଳ କେଉଁ କେଉଁଠୁ ପାଉ? ଜଳସେଚନର ଉତ୍ସ ଗୁଡ଼ିକ ହେଲା କେଉଁଠି? କୂଅ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ। ହେଲା କି ନାହିଁ? ତାପରେ ପାରମ୍ପରିକ ଜଳସେଚନ ପଦ୍ଧତି। ପାରମ୍ପରିକ ଉପାୟରେ ଆମେ କେମିତି ଜଳସେଚନ କରିବା? ପୁରାତନ ପଦ୍ଧତିରେ କୂଅ, ନଳ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ କ'ଣ କରିଥାଏ? ଶସ୍ତାରେ ଜଳସେଚନ ହେଉଥିଲା। ହେଲା କି ନାହିଁ? ମାତ୍ର ଏହି ପଦ୍ଧତିରେ ସେତେ ଫଳପ୍ରଦ ହୋଇନଥିଲା। କିନ୍ତୁ ପୁରାତନ ପଦ୍ଧତି କ'ଣ କ'ଣ? ମୋଟା ବା ମୋଟ ବା ପୁଲି ପଦ୍ଧତି କୁହାଯାଏ, ଚେନ୍ ପଦ୍ଧତି କୁହାଯାଏ, ତାପରେ ହେଉଛି ତେଣ୍ଡା, ଆଉ ହେଉଛି ଲିଭର ପଦ୍ଧତି। ଏଇଟା ହେଉଛି କ'ଣ? ପୁରାତନ। କିନ୍ତୁ ବର୍ତ୍ତମାନ ସବୁ ନୂତନ ପଦ୍ଧତି ସବୁ ଆସିଲାଣି। କ'ଣ ହେଇଛି ତ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ଆଧୁନିକ ଜଳସେଚନ ପଦ୍ଧତି। ବର୍ତ୍ତମାନର ଆଧୁନିକ ଜଳସେଚନ ପଦ୍ଧତି କ'ଣ? ବର୍ତ୍ତମାନ କେମିତି ଆମେ ଜଳସେଚନ କରୁଛୁ? ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ଆଧୁନିକ ଜଳସେଚନ ବ୍ୟବହାରରେ ଆମେ କ'ଣ କରିଥାଉ? କମ୍ ଜଳକୁ ବ୍ୟବହାର କରିଥାଉ। ମୁଖ୍ୟତଃ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲ ପଦ୍ଧତି ବା ବୁନ୍ଦା ପଦ୍ଧତି। ଦେଖ, ସ୍ପ୍ରିଙ୍କଲ ପଦ୍ଧତି କ'ଣ, ବୁନ୍ଦା ପଦ୍ଧତି କ'ଣ, ଆମେ ଭଲ ଭାବରେ ପଢ଼ିବା। କହିଛି କ'ଣ? ସ୍ପ୍ରିଙ୍କଲ ପଦ୍ଧତି ବା ଛିଞ୍ଚା ପଦ୍ଧତି। ସ୍ପ୍ରିଙ୍ଗ ପଦ୍ଧତି ବା ସ୍ପ୍ରିଙ୍କଲ ପଦ୍ଧତି ବା ଛିଞ୍ଚା ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତି ଜଳସେଚନ କରାଯାଏ। ଯେଉଁଠାରେ ପାଣି ଠିକ୍ ଭାବରେ ମିଳିନଥାଏ ନା କି ନା, ଆବଶ୍ୟକ ଅନୁଯାୟୀ ମିଳିନଥାଏ, ସେଇ ଜାଗାରେ ଏମିତି ପଦ୍ଧତିରେ ଜଳସେଚନ କରିଥାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜେଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସାହାଯ୍ୟରେ ଘୂର୍ଣ୍ଣାୟମାନ ନଜେଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ହେଲା କି ନାହିଁ? ବାଲିଆ ଜମି ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ବାଲିଆ ଜମିରେ ପାଇଁ ଏହି ନିତ୍ୟାନ୍ତ ଆବଶ୍ୟକ। ଦେଖ, କ'ଣ ହୋଇଥାଏ? ଗୋଟେ ମୁଖ୍ୟ ପାଇପ୍ ଯାଇଥାଏ, ସେଇ ପାଇପ୍ରୁ କ'ଣ ହୋଇଥାଏ? ନଜେଲ ଦ୍ୱାରା ସବୁ ଛିଞ୍ଚା ପଦ୍ଧତି ଲାଗିଥାଏ, ଇଏ ଲାଗିଥାଏ। ତାପରେ ଯେତେବେଳେ ପାଣି ଯିବ, ସେଥିରେ ପୁରା ଗଛ ଗୁଡ଼ିକ ମାନେ ସେ ପାଇପ୍ ଗୁଡ଼ାକୁ ଘୁରି ଘୁରି ନଜେଲ ଦ୍ୱାରା, ନଜେଲ ଗୁଡ଼ା ଘୁରି ଘୁରି ଯେମିତି ବର୍ଷା ହୁଏ, ସେମିତି ଭାବରେ ଛିଞ୍ଚିକି ବର୍ଷା ହୋଇଥାଏ। ତ ଯେଉଁ ଜାଗାରେ ବାଲିଆ ମାଟି ଥାଏ, ଏମିତି ଭାବରେ ଚାଷ କରାଯାଇଥାଏ। ତାପରେ ହେଉଛି ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ବିନ୍ଦୁ ବିନ୍ଦୁ ହେଇକି, ଠୋପା ଠୋପା ହେଇକି ପଡ଼ିଥାଏ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଇଥାଏ। ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ନିର୍ଦ୍ଦିଷ୍ଟ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଏଥିରେ କ'ଣ ହେଇଥାଏ? ଜଳ ଟୋଟାଲ ଆଦୌ ନଷ୍ଟ ହୋଇନଥାଏ। ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପଯୋଗୀ। ଯେଉଁ ଜାଗାରେ ଜଳର ଅଭାବ ଥାଏ, ଏହି ପଦ୍ଧତିରେ ଚାଷ କରାଯାଇଥାଏ।
ହେଲା କି? ଦେଖିଲ ପିଲାମାନେ, ପାଇପ୍ ଦ୍ୱାରା ପୁରା ଗଛ ମୂଳରେ ସବୁ, ମାନେ ପାଇପ୍ ଗଛର ମୂଳରେ ପାଇପ୍ ଗୁଡ଼ାକ କଣା କରାଯାଇଥାଏ, ସେଇଠି ବୁନ୍ଦା ପଦ୍ଧତିରେ ଜଳସେଚନ କରାଯାଇଥାଏ। ତାପରେ ତୃଣକ ଦମନ। ତୃଣକ ଦମନ ମାନେ ଅନାବନା ଗଛ ଗୁଡ଼ାକ ଆମର ଫସଲ ସହିତ ହେଇଥାଏ, ସେଗୁଡ଼ାକ ଆମେ କେମିତି ଦମନ କରିବା? ତ କହିଛି ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ତ ଦେଖିଥିବ କ'ଣ, ଧାନ କିମ୍ବା ଗହମ ଫସଲରେ କ'ଣ ଥାଏ? ଅନ୍ୟ ଉଦ୍ଭିଦ ସବୁ ବଢ଼ିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକ କିଛି କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ସେଇ ଗଛ ଗୁଡ଼ାକ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି ନା? ଜମିରେ ଫସଲ ସହିତ ଅନ୍ୟ କେତେକ ଆବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଦେଖ, ଜମିର ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ, ମାନେ ଆବଶ୍ୟକ ଯେଉଁଟା ନୁହେଁ ଉଦ୍ଭିଦ, ସେମାନେ କ'ଣ କରିଥାନ୍ତି? ଆପେ ଆପେ ବଢ଼ିଥାଏ। ଏଇ ଅନାବନା ଗଛକୁ ତୃଣକ କୁହାଯାଏ। ଏଇ ଯେ ଅନାବନା ଗଛକୁ କ'ଣ କୁହାଯାଏ? ତୃଣକ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଏଗୁଡ଼ିକ କ'ଣ କରିଥାଏ? ଜମିରୁ ଉପାଡ଼ି ଦେବାକୁ ପଦ୍ଧତିକୁ କ'ଣ କୁହାଯାଇଥାଏ? ତୃଣକ ଦମନ କୁହାଯାଇଥାଏ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ। ଫସଲରେ କ'ଣ ଥାଏ? ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ, ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସୃଷ୍ଟି କରିବ। ଯଦି ଆମେ ତୃଣକ ଦମନ ଯଦି ନ କରିବା, ତାହେଲେ କ'ଣ ହେବ? ସେମାନେ ବଡ଼ ହେବ। ବଡ଼ ହେଲା ମାନେ ସେମାନେ ବି ଜଳ ଆବଶ୍ୟକ କରିବ, ପୋଷକ ବି ନେବ ସେମାନେ, ତା ସହିତ କ'ଣ ସ୍ଥାନ ବି ଅଧିକାର କରିବ ଆଉ ଆଲୋକ ବି ଅଧିକାର କରିବ। ଯାହାଦ୍ୱାରା କ'ଣ ହେଇଥାଏ? ତା ପାଖରେ ଯେଉଁଟା ଆମେ ଯେଉଁ ଫସଲଟା ଲଗେଇଥାଉ, ତାକୁ ଉପଯୁକ୍ତ ପରିମାଣର ପୋଷକ ମିଳିନଥାଏ, ଜଳ ମିଳିନଥାଏ, ଯାହାଦ୍ୱାରା ତାର ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି, ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରନ୍ତି। ସେଗୁଡ଼ାକ କ'ଣ ହୋଇଥାଏ? ମଣିଷ ଓ ପ୍ରାଣୀମାନଙ୍କ ପାଇଁ ବିଷ ଭଳି ବି ସେମାନେ କାମ କରିଥାନ୍ତି ତୃଣକ ଗୁଡ଼ାକ। ତାପରେ ଦେଖିବା କ'ଣ, କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। କ'ଣ କ'ଣ କରିକି ତୃଣକ ଦମନ? ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ମାଟିରେ ଶୁଖି ମାଟିରେ ମିଶିଯାଆନ୍ତି। ହେଲା କି ନାହିଁ? ପ୍ରଥମ କ'ଣ କରାଯାଇଥାଏ? ସେଗୁଡ଼ିକ ବିଭିନ୍ନ ଉପାୟରେ ତୃଣକ ସବୁ ଦମନ କରାଯାଇଥାଏ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରାଯାଇଥାଏ? ସେମାନଙ୍କୁ ଯେତେବେଳେ ଆମେ ହଳ ଦ୍ୱାରା ଲଙ୍ଗଳ ହଳ କରୁ, ସେତେବେଳେ କ'ଣ ଥାଏ? ଗଛ ଗୁଡ଼ିକ ଉପାଡ଼ୁ, ମାଟିରେ ମିଶି ଯାଇଥାଏ। ତ ମାଟିରେ ଶୁଖି ମାଟି ପୁଣି ସେ ଗଛ ଗୁଡ଼ାକ ଶୁଖି ମାଟିରେ ପୁଣି ମିଶିଯାଏ। ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଦରକାର। ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଦରକାର। ହାତରେ ଉପାଡ଼ିବା, ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକ ଦମନ କରାଯାଇଥାଏ। ଉଦାହରଣ ସ୍ୱରୂପ 2,4-D, ହେଲା କି? ତୃଣକ ମାରିକି ଦମନ କରିବା ପାଇଁ 2,4-D କୀଟନାଶକ ଔଷଧ ଗୋଟେ ବ୍ୟବହାର କରାଯାଇଥାଏ। ହେଲା କି ନା? ଏଟାକୁ ଛିଞ୍ଚିବା ଦ୍ୱାରା କ'ଣ ହେଇଥାଏ? ତୃଣକ ଗୁଡ଼ାକ ମରିଯାଇଥାଏ। ସିଞ୍ଚନ କରିଥିବା ବ୍ୟକ୍ତି ଉପରେ ତୃଣକ ମାରି କିଛି କୁପ୍ରଭାବ ପକାଏ କି? ହଁ, କୁପ୍ରଭାବ ପକାଇଥାଏ। ସେଥିପାଇଁ କ'ଣ କରିଥାଉ? ତୃଣକ ଯେତେବେଳେ ଆମେ 2,4-Dକୁ ଆମେ ପ୍ରୟୋଗ କରିବା, ସେତେବେଳେ କ'ଣ କରିବା? ନାକରେ ଗାମୁଛା ବାନ୍ଧି କରିବା, ସତର୍କତା ଅବଲମ୍ବନ କରିବା। ତ ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଏହା କୃଷକ ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ। ତେଣୁ ଯତ୍ନର ସହ ଏହାକୁ ବ୍ୟବହାର କରିବା। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ କହିଥିଲି ବର୍ତ୍ତମାନ। ତାପରେ ଦେଖିବା ଆମେ କ'ଣ? ଅମଳ। ତ ଅମଳ କ'ଣ? ତ ପିଲାମାନେ, ଆଜି ପାଇଁ ଏତିକି ରହିଲା। ଆଗାମୀ ଭିଡ଼ିଓରେ ଶେଷ ପାର୍ଟିକୁ ପଢ଼ିବି, ଆଉ ଅଳ୍ପ ରହିଲା। ତ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦେଇଥିବ।